ସେ ହେଉଛି ଆମର ସେକ୍ଟର 6 ମହିମା ଆଶ୍ରମ ବସ୍ତିର ମନ ହେଲା ସେ ମନୋରଞ୍ଜନ ନାୟକ। ତା ଘର ଲୋକ ଆସି ଆଇଡେଣ୍ଟିଫାଏ କଲେ। ଆମର ହାଇଟେକ୍ ଟିମ୍ ମଧ୍ୟ ଆସିଥିଲା, ଆସିକି ସ୍ପଟ୍ ଭିଜିଟ୍ କରିଛି। କରିସାରିଲା ପରେ ଡିଟେକ୍ଟିଭ୍ ଡଗ୍ ମଧ୍ୟ ଆସିଛି, ସେ ମଧ୍ୟ ବୁଲାବୁଲି କରି ଯାଇଛି। କିଛି ଏପର୍ଯ୍ୟନ୍ତ କ୍ଲୁ ମିଳିନି। ଆଉ ତା'ର ଥ୍ରୋଟ୍ରେ ଇଞ୍ଜୁରି ଅଛି, ଦୁଇଟା ବଡ଼ ବଡ଼ ଇଞ୍ଜୁରି ଅଛି। ବ୍ୟାକ୍ ସାଇଡ଼୍ରେ ତିନିଟା ଇଞ୍ଜୁରି ଅଛି, ଆଉ ଆବଡୋମନରେ ଦୁଇଟା ଇଞ୍ଜୁରି ଅଛି, ଆଉ ଡାହାଣ ଗୋଡ଼ ନି ପଏଣ୍ଟ ଆଣ୍ଠୁରେ ଇଞ୍ଜୁରି ଅଛି। ତେଣୁ କୌଣସି ଲୋକ ତାକୁ ଧାରୁଆ ଅସ୍ତ୍ରରେ ହାଣିକି ମାରିକି ପକାଇ ଦେଇଛି। ମର୍ଡ଼ର କିଏ ମର୍ଡ଼ର ଅଛି, ତଦନ୍ତ ଚାଲିଛି। ଇଏ ଆମର ଲୋକାଲି କାମ କରନ୍ତି। ତାପରେ ସେ ତା ମା କ'ଣ ଗୋଟେ ଅଛି ଅଙ୍ଗନବାଡ଼ି ୱାର୍କର, ଏବଂ ଇଏ ମଧ୍ୟ ମଦ ଫଦ ବେପାର କରେ କେତେବେଳେ। ଏମିତି କିଛି କ୍ଲିୟର କଟ୍ ବିଜନେସ୍ ତାର ନାହିଁ। ପୂର୍ବରୁ ସନ୍ଦେହ କରାଯାଉଛି, ଆଉ ସେଇ ବିଷୟରେ ଆମେ ତଦନ୍ତ ବି କରୁଛୁ। ଆମେ ତ ତଦନ୍ତ ଚାଲି, ମାନେ ଚାଲିବ, ଇନଭେଷ୍ଟିଗେସନ୍ ଚାଲିବ, ଆଉ ସେ ବିଷୟରେ ତଦନ୍ତ କରାଯିବ। ଯିଏ ଦୋଷୀ ନିଶ୍ଚୟ ଆମେ ତାକୁ ଧରିବୁ।